ବ୍ରହ୍ମପୁରରେ ଉଦ୍ଘାଟିତ ହେଲା ତୃତୀୟ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଉଦ୍ଘାଟିତ ହୋଇଯାଇଅଛି ତୃତୀୟ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ସ୍ଥାନୀୟ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ମେଳାକୁ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମହାନ ସଂଘର ସଭାପତି ସୁଶାନ୍ତ ସାବତ, ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ପୂର୍ବତନ ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ, ନାରାୟଣ ମହାଙ୍କୁଡ଼, ଶିବରାମ ଚୌଧୁରୀ, ଦେବହରି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରେଶମ ସହରରେ ପୂର୍ବରୁ ଆୟୋଜିତ ହୋଇଥିବା ଦୁଇଟି ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ସଫଳତା ମିଳିବା ପରେ ଚଳିତ ଥର ତୃତୀୟ ଥର ପାଇଁ ବ୍ରହ୍ମପୁର ସହରରେ ପୁଣିଥରେ ଡିସେମ୍ବର 5 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଦେଶ ବିଦେଶରୁ ବିଭିନ୍ନ ଷ୍ଟଲରେ ଏହି ସମୟ ମଧ୍ୟରେ ବିଭିନ୍ନ ସାମଗ୍ରୀର ବିକ୍ରିବଟା କରାଯିବ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହାର ଆୟୋଜନ କରାଯାଇଥିବା ବେଳେ ଚଳିତ ଥର ପ୍ରଦର୍ଶକ ଏବଂ ପରିଦର୍ଶକ ଉଭୟଙ୍କ ସକାଶେ ପ୍ରଦର୍ଶନୀରେ ଏସି ପାଭିଲିୟନର ବ୍ୟବସ୍ଥା କରିଥିବା ବେଳେ ଏହା ଆରାମଦାୟକ ଏବଂ ଶୀତତାପ ନିୟନ୍ତ୍ରିତ ପରିବେଶରେ ଦେଶର 22ଟି ରାଜ୍ୟ ଏବଂ 10ଟି ଦେଶର ବ୍ୟବସାୟୀ ଅଂଶଗ୍ରହଣ କରିଛନ୍ତି। ଏପରିକି ମେଳାରେ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଜଳପରୀ ଶୋ ପ୍ରଦର୍ଶନୀ ନିୟମିତ ହେବାକୁ ରହିଥିବା ବେଳେ ଏହା ମୁଖ୍ୟ ଆକର୍ଷଣ ରହିବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୁପ୍ତା ଇଭେଣ୍ଟର ମୁଖ୍ୟ ସୁଜିତ କୁମାର ଗୁପ୍ତା, ପାୟଲ ଆଚାର୍ଯ୍ୟ ଗୁପ୍ତା, ସହଯୋଗୀ ସଂଯୋଜକ ବୀର ବାହାଦୁର ସିଂ ଏବଂ ଜଳପରୀର ପ୍ରବନ୍ଧକ ଏମ୍ଡି ଇମ୍ରାନ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଆକାଶ, ଶକ୍ତି, ବର୍ଷା, ଆସଲମ, ରୂପାଲି, ଆଦିତ୍ୟ, ଜ୍ୟୋତ୍ସ୍ନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଅଶୋକ ବ୍ରହ୍ମା, ପ୍ରେସ୍ କ୍ଲବ ସଭାପତି ତଥା ଓଟିଭି ବ୍ୟୁରୋ ହେଡ୍। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ତୃତୀୟ ଥର ପାଇଁ ଆଜି ଆମର ବ୍ରହ୍ମପୁର ସହରକୁ ଆସିଛି, ଯାହାକି ନିହାତି ଭାବେ ଗୋଟେ ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ଆଗରୁ ଦୁଇଥର ମଧ୍ୟ ଏ ଟ୍ରେଡ୍ ଫେୟାର ପଡ଼ିଛି, ଯାହାକି ମାନେ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ପାଇଛନ୍ତି। ଏବଂ ଧନ୍ୟବାଦ ଦେବି ତାର ଯିଏ ରହିଛନ୍ତି ମୁଖ୍ୟ ସୁଜିତ ଗୁପ୍ତାଜୀ, ତାଙ୍କୁ ଧନ୍ୟବାଦ ଦେବି ଯେ ବ୍ରହ୍ମପୁର ଭଳି ବାଣିଜ୍ୟ ସହରକୁ ସେ ପୁଣି ଥରେ ଆସିଛନ୍ତି। ଏବଂ ନିହାତି ଭାବେ ବ୍ରହ୍ମପୁର ସହରର ଲୋକମାନେ ଯେତିକି ଫୁଡି, ସେତିକି ଖାଇବା ଯେତିକି ଆଗ୍ରହ କରନ୍ତି, ସେତିକି ଜିନିଷପତ୍ର ମଧ୍ୟ କିଣନ୍ତି। ଏବଂ ଇଏ ଟ୍ରେଡ୍ ଫେୟାର ର ଯେଉଁଭଳି ଭାବେ ଆଜିଠୁ ଷ୍ଟାର୍ଟ ହେଇକି 15 ତାରିଖ ପର୍ଯ୍ୟନ୍ତ ଚାଲିବ, ତ ଆମେ କହିପାରିବା ଯେ ଏହା ଯୋଗୁଁ ବ୍ରହ୍ମପୁର ସହର ଆଉ ଦୁଇ ପାଦ ଆଗକୁ ବଢିଯାଇଛି, ଯୋଉଟାକି ପୁରାପୁରି ଭାବେ ଲୋକଙ୍କର ମଧ୍ୟ ଆମୋଦ ପ୍ରମୋଦ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସୁଜିତ ବାବୁ। ଏବଂ ଆଶା କରିବା ଯେ ତାଙ୍କର ଏ ଯାତ୍ରା ସଫଳ ହେବ। ଓ ବ୍ରହ୍ମପୁରବାସୀ ମଧ୍ୟ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ଥରେ ଆସନ୍ତୁ, Trade fair, international trade fair ବୁଲି ଦେଖନ୍ତୁ ଏବଂ କିଛି ଜିନିଷ କିଣି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ପାୟଲ ଆଚାର୍ଯ୍ୟ ଗୁପ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଥର୍ଡ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ।
ମ୍ୟାଡ଼ାମ, କଣ କହିବେ, ଯୋଉ ବାଣିଜ୍ୟ ମେଳା ଆଜିଠୁ ଆରମ୍ଭ ହେଲା, କେତେ ଦିନ ଚାଲିବ, କଣ କଣ ସବୁ ବିକ୍ରି ହଉଛି?
ଆଜ୍ଞା, ଏଇଟା ଆମର ଆରମ୍ଭ ହେଲା ଆପଣଙ୍କର 5th December, 5 ଡିସେମ୍ବରରୁ ଆରମ୍ଭ ହେଉଛି, ଆପଣଙ୍କର 15 ଡିସେମ୍ବର, 15 December 2025 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣଙ୍କ ଟାଇମିଂ ରହିବ 2:30, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ଆଉ କିଛି ପାଗର କିଛି ଆମର ମାନେ ଶୀତ ହଉ, ଖରା, କାକର ଯାହା ବି ହଉ, ଯେହେତୁ ଆମର ମାନେ ଟେମ୍ପରେଚର କଣ୍ଟ୍ରୋଲଡ ହ୍ୟାଙ୍ଗର୍ସ ରହିବ, ଆରାମସେ ଆସିକି ଆପଣମାନେ ବୁଲିକି ଯାଇପାରିବେ, କିଛି କୋଉଠି ଅସୁବିଧା ହବନି। ସବୁ ଯେମିତି ବର୍ଷ ଆମେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ପ୍ରଡକ୍ଟସ ଆଣୁ, ସେ ସବୁ ଆସିଛି। ଆଫଗାନିସ୍ତାନର ବହୁତ ଭେରାଇଟିଜର ଆପଣଙ୍କର ପୁଣି ନୂଆ ଡ୍ରାଏ ଫ୍ରୁଟ୍ସ ଆସିଛି। ତାପରେ ଆପଣଙ୍କର ଇରାନ ଆସିଛି, ଆପଣ ଦେଖିବେ ତାର ବହୁତ ଭେରାଇଟିଜର ଜୁଏଲାରୀ ଆଣିଛି ତାଙ୍କର, ଖଜୁର, କେଶର, ତାପରେ ତାଙ୍କର ଅଏଲ୍ସ ଗୁଡା ଯୋଉ ସବୁ, ସେଇ ସବୁ ଅଛି। ପସନ୍ଦ ଆସିଥିଲା। ଏବେ ଆମେ ବ୍ରହ୍ମପୁର ପାଇଁ ଏକ୍ସକ୍ଲୁସିଭଲି ନେଇକି ଆସିଛୁ। ଫିଲିପିନ୍ସରୁ ଆସିଛନ୍ତି ସେମାନେ, ଇଣ୍ଡୋନେସିଆରୁ ଆସିଛନ୍ତି। ଆଉ ଏତେ ସୁନ୍ଦର ଜଲପରି ଆକ୍ଟ କରିବେ ପାଣି ଭିତରେ, ମାନେ it's really mind blowing. ଆପଣ ଜଣେ ଦେଖିଲେ ମାନେ ଏତେ ଏତେ ହିଁ କୁଲ ଆଉ ସୁଦିଂ ତାଙ୍କର ଆଉ ମେସମରାଇଜିଂ। ଆପଣ ଦେଖିବେ ପରଫର୍ମାନ୍ସ, ନିଶ୍ଚିତ ରୂପରେ ଗୋଟେ ବହୁତ ହି ନିଆରା ଜିନିଷ ସମସ୍ତଙ୍କ ପାଇଁକା ରହିବ ବ୍ରହ୍ମପୁର।
କଣ ରହିବ?
ଟିକେଟ ତ ଆମର ଯେମିତି ସବୁ ବର୍ଷ ରୁହେ ସେତିକି ହିଁ ଅଛି। ଆଉ ତା ବାଦ ଜଲପରୀର ଆପଣଙ୍କର ଅଲଗା ଟିକେଟ ରହୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।